ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଯାଉଛି ଏଇଟା 5 ବଜବା 10 ମିନିଟ୍। ଦେଖୁନ୍, ଇହାଦେ ଇଟା ମୁଇଁ ଉଠଲି ଜଲ୍ଦି କରି। ଆଜ ହସ୍ପିଟାଲ ଯିବାର ଥିଲା, 20 ତାରିଖର ଦିନ ଥିଲା ଆଜକା। ଆଉ କାଣା ହେଲା କହେମି, ଇହାଦେ ତ ବହୁତ ବଢ଼ିଆ ଥିଲି, ଖୁସ୍ ଥିଲି କି ହଁ ଚଲ ଆଜ୍ ଯାଉଛେଁ, ଆଜ୍ କନଫର୍ମ ଡେଟ୍ ମୋତେ ମାନେ ଜାନି ପକାମି କି କେବେ କାଣା ଡେଲିଭରିର ଡେଟ୍ଟା ବୋଲି। ବାକି କିନି ଟିକେ ଗଲା କି ମୁଇଁ ଦେଖିଲି ଯେ ମୋର୍ ଫେସବୁକ୍ ଆଇଡ଼ିରେ ନା ସବୁ ଡିମନିଟାଇଜ୍ ହେଇଯାଇଥିଲା, ଜଣେ ଷ୍ଟ୍ରାଇକ୍ ଦେଇ ଦେଇଥିଲା, ଯେନ୍ଥିର୍ ଲାଗି କି ମୋର୍ ଫେସବୁକ୍ ମନିଟାଇଜେସନ୍ ବନ୍ଦ ହେଇଗଲା। ତ ମୋତେ ବହୁତ ବହୁତ ଖରାପ ଲାଗଲା। ପେମେଣ୍ଟ ବି ଆସୁଥିଲା 2 ମାସ 3 ମାସ ହେଲାନ, ଆପଣମାନଙ୍କୁ କହିଥିଲି ମୁଇଁ। ତ ସେଟାକେ ଆପିଲ୍ କରବାର୍କେ ମୋତେ ଲାଗିଛି। ଆଉ ସେଥି କହିଛନ୍ କି 48 ଘଣ୍ଟା ନହେଲେ 72 ଘଣ୍ଟା ଥି ମାନେ ସବୁ ଠିକ୍ ହେଇଯିବା କହିକିରି। ଦେଖୁଁ କାଣା ହଉଛି ଯେ। ବେଲେ କିନି ମୁଇଁ ନୂଆ ଫେସବୁକ୍ ଆଇଡ଼ି ଗୁଟେ ବି ଖୋଲିଛେଁ, ଯେନ୍ଥିରେ କି ମୁଇଁ ସବୁ ଅପଡ଼େଟ୍ ପୁରା ତାଜା ତାଜା ଦେସି। ତ ସାଇଡ଼୍ରେ ଯେନ୍ ଆପଣମାନେ ଦେଖୁଛନ୍ ତନୁଜା ସମ୍ବଲପୁରୀ ବ୍ଲଗ୍ କହିକିରି, ମୋର୍ ନୂଆ ଫେସବୁକ୍ ଆଇଡ଼ି ଏ। ଆଉ ୟୁଟ୍ୟୁବ୍ରେ ତ ଇହାଦେ ଦେଖ ଭର୍ତ୍ତି ହେମି କାଁ କାଣା ବେଲେ କିନି ଭିଡ଼ିଓ ମାନେ ଦେଇ ନାଇଁ ପାରେ। ୟୁଟ୍ୟୁବ୍ର ଭିଡ଼ିଓ ଦେବାର୍ ଲାଗି ହେଲେ ସେଥିରେ ଏଡ଼ିଟିଂ ବି ବହୁତ ଟାଇମ୍ ଲାଗ୍ସି କରବାର୍ ଲାଗି। ତ ଆପଣମାନେ ମୋର୍ ଇ ଫେସବୁକ୍ ଆଇଡ଼ିକେ ଯଦି ଫଲୋ କରିଥିବେ ବୋଲେ ସବୁଦିନଟା ସବୁଦିନେ ମୁଇଁ ଏଥିରେ ଛୋଟ ଛୋଟ ଭିଡ଼ିଓ ମାନେ ଆପଣମାନଙ୍କୁ ଦେବି, ଆପଣମାନେ ସବୁଥିରେ ଅପଡ଼େଟ୍ ଜାନିପାରବେ। କାହିଁ ବହୁତ ଲୋକ ଜାନବାର୍ ଥିସି, ମୁଇଁ ଜାନିଛେଁ, ବହୁତ ଲୋକ ମୋତେ ବହୁତ ଭଲ ପାଏସନ୍, ସବୁ କିଛି ଜାନବାର୍କେ ଚାହେଁସନ୍ ମୋର୍ ବିଷୟରେ। ତ ହେଥିର୍ଲାଗି ଏଥିରେ ହସ୍ପିଟାଲ ବ୍ୟାଗ୍ର ବି ଭିଡ଼ିଓ ମୁଇଁ ଦେମି, କେନ୍ତା କାଣା ଜୁଗରା ଜୁଗୁରି କରବିଟା। ତ ପ୍ଲିଜ୍ ଦେଖିବେ। ଆଉ କେବେ କାଣା ଡକ୍ଟର ଡେଟ୍ ଦେଇଛନ୍, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଗ୍କେ। ତ ଏଇଟା ଉଠଲି କି ବଣ୍ଢେଇ ଚତରେଇ ଦେଲି। ଆଉ ପ୍ଲିଜ୍ ମୋର୍ ଫେସବୁକ୍ ଆଇଡ଼ିକେ ଫଲୋ କରବାଟା ନାଇଁ ଭୁଲବେ, ତନୁଜା ସମ୍ବଲପୁରୀ ବ୍ଲଗ୍, ଆଉ ଥରେ କହିଦଉଛେଁ। ଆଉ କିନି କାଁ କହେସନ୍ ଯେ ଯେନ୍ ପ୍ରଶାନ୍ତନୁ ବ୍ଲଗ୍ ଥିଲା କିନି, ସେଟା ବି ଅଛି, ବାକି ସେଟା କେତେ ଦିନ ଲାଗ୍ବା ମନିଟାଇଜ୍ ଅନ୍ ହେବାର୍ ଲାଗି। ତ ସେଟା ବି ହେବା ବେଲେ ସେଥିରେ ବି ମୁଇଁ ଏକା ଭିଡ଼ିଓ ଦେମି। ବାକି ଇହାଦେ ତ ନାଇଁ ହେବାର୍ ତେଲ୍, ତ ଆପଣମାନେ ମୋର୍ ଇ ଆଇଡ଼ିକେ ଫଲୋ କରିଦେବେ। ତ ଦେଖୁନ୍, ଅନ୍ଧ୍ରିଆ ଅନ୍ଧ୍ରିଆ ଥିଲା, ଆଉ ମୁଇଁ ଏଇଟା ଘର ଘରାକରା ସବୁ ବଣ୍ଢେଇ ଦେଲି। ତାପରେ ଦୁଆରକେ ବି ବଣ୍ଢେଇ ଦଉଛେ। ଆମେ ଇ ଲମା ବାଢ଼ୁନ୍ ଥିନ ବଣ୍ଢାସି, ଲୁଇ ନାଇଁ ପାରବାର୍, ତ ହେଥିର୍ଲାଗି। ଆଉ ଏଇଟାକେ ଧୁଇ ଦେସି। ଏଇଟା କିନି ପ୍ଲାଷ୍ଟିକ୍ରଟା ଏ, ମାନେ ତାର୍ ବାଢ଼ୁନ୍ର ଯେନ୍ ଇଏଟା ବି କିନି ସେଟା ବି ପ୍ଲାଷ୍ଟିକ୍ର ଏ। ତ ଭଲ୍ ହେସି, ବାହାର୍ ଘର୍ ଦୁହିଟା ବଣ୍ଢେଇ ହେସି ବଢ଼ିଆ, ଆଉ ଧୁଇ ଧୁଆ କରି ରଖି ବି ହେସି। ତ ହେନ୍ତା କଥା, ବହୁତ ସାରା କାମ୍ ଅଛି, ତ ହେଥିର୍ଲାଗି ମୁଇଁ ଆଜ୍ ଜଲ୍ଦି ଉଠଲି। ଆଉ ଆମକୁ ଜଲ୍ଦି ଯିବାର୍ ବି ଥିଲା ଆଜକା, ଲେକିନ୍ କାଁ କରବ, ଯେନ୍ ଦିନେ ଜଲ୍ଦି ଯିମି ବଲବ କିନି ସେଦିନେ ଏକା ଲେଟ୍ ହେସି। ଦେଖ, ପହଲା ତ ମୋବାଇଲ୍ ଥି ମୁଇଁ ପାଗଲ ହେଇଗଲି ହେଲା ଘେ। କେତେ ଖରାପ ଲାଗ୍ବା କୁହନ୍ ତ, କେତେ ମେହନତ ଥି ଆମେ ଆଗ୍କେ ବଢ଼୍ସୁଁ। ସବୁ ସୋସିଆଲ୍ ମିଡ଼ିଆର କଥାଟା ଏକା ଏ, ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ। ଫେସବୁକ୍ରେ ବି ମୁଇଁ ବହୁତ ମାନେ ମେହନତ କରିଛେଁ, ପାଞ୍ଚଟା, ଛଅଟା, ସାତଟା ଲେଖା ଭିଡ଼ିଓ ଦେଇଛେ, ଆପଣମାନେ ତ ନିଜେ ବି ଦେଖୁଥିବେ। ଏନ୍ତା ହାଲତ ଥି ଫିର୍ ଦେଖ, ଛୁଆଟେ ଅଛି, ଘରର୍ କାମ ବୁତା ଅଛି, ଆଉ ହେଲ୍ପ କରବାର୍ ଲାଗି କେହି ନାଇଁନ। ଫିର୍ ବି ମୁଇଁ ନେଇକେ ସବୁ ମ୍ୟାନେଜ୍ କରିକିରି ମୁଇଁ ଭିଡ଼ିଓ ଦେବାର୍ଟା ସବୁବେଲେ କଣ୍ଟିନ୍ୟୁ କରିଥିଲି। ବାକି ଯେତେବେଲେ ମନିଟାଇଜ୍ ଅଫ୍ ହେଇଗଲା, କେତେ ଖରାପ ଲାଗ୍ବା। ଆଉ ସେଟା ବି କେନ୍ତା ଅଫ୍ ହେଇଛି କହେମି, ସେଟା କିଛି ମୋର୍ ଭୁଲ୍ ନାଇଁନ ସେଥି, ମାନେ ମୋର୍ ନ ଭିଡ଼ିଓ ଏ ସେଟା, ଆଉ ଜଣେ ସେଥିରେ ଷ୍ଟ୍ରାଇକ୍ ଦେଇ ଦେଇଛେ କି ନାଇଁ ମୋର୍ ଭିଡ଼ିଓ କ୍ଲିପ୍ ମାନେ ଇ ଦେଇଛେ କହିକିରି। ତ ସେଟା କାଣା ଏପିଏଲ୍ କି କାଣା ଗୁଟେ ଲେଖା ହେଇଥିଲା, ସେଟା କରବାର୍ ଲାଗି କହିଥିଲା ଫେସବୁକ୍। ତ ସେଟା ମୁଇଁ କରିଦେଇଛେଁ କି ମାନେ ଫର୍ମ ଗୁଟେ ଭରବାର୍କେ ପଡ଼ିଛେ କି ମୁଇଁ ମାନେ ମୋର୍ ଭିଡ଼ିଓ ହିଁ ହେ, ଅରିଜିନାଲ୍ କଣ୍ଟେଣ୍ଟ ହେ କହିକିରି। ତ ସେଟା କଲି ବୋଲିକି ମତେ କିନି ଆଜ୍ ବହୁତ ଲେଟ୍ ହେଇଗଲା। ଯେତ୍କି ଜଲ୍ଦି ଯିମି ବୋଲି ଭାବିଥିଲି, ହେତ୍କି ଲେଟ୍ ହେଇଗଲା। ତ ଇନ କ୍ରିଷ୍ଣାର ସ୍କୁଲ ବେଗ୍ ବୁଗା ମାନେ ବି ସଫା କରିଦେବି, କାଁଜେ ଆମର ଆଇବାର୍କେ ବିଲ୍ ବି ବୁଡ଼ିଯିବା। ତ ଆସିକିରି ସଫା କରମି ହେଲେ କାଏଲ୍ ତକ୍ ଶୁଖେ ନାଇଁ, ତାପରେ କ୍ରିଷ୍ଣା ସ୍କୁଲ କେନ୍ତା ଯିବା? ହେଥିର୍ଲାଗି କିନି ମୁଇଁ ପହେଲା ତାର୍ ବେଗ୍ ମାନେ ବତରେଇ ଦେଲି, ତାପରେ କପଡ଼ା ମାନେ ମସିନ୍ ଥି ଲଗେଇଥିଲି। ଦେଖୁନ୍, ଅନ୍ଧ୍ରିଆ ଅନ୍ଧ୍ରିଆ ଅଛି ନ, ସବୁ କପଡ଼ା ମାନଙ୍କୁ ବି ଶୁଖେଇ ଶୁଖା ଦେମି। ଆଉ ଶୁଖେଇ ଶୁଖା କରି ତାପରେ ଯାଇକିରି ମୁଇଁ ମୋର୍ ସିଆଡ଼ର୍ ଘର୍ ଦୁଆର୍ ଖୋଇଲ୍ ବଣ୍ଢେଇ ଯିମି। ଆଏଜ୍ ତ ହଉଛି ବୁଧବାର, ଆଏଜ୍ ସଫା ସୁତରା ବି କରବାର୍ କଥା ଗୁରୁବାରର୍ ଲାଗି। ପୂଜା କର କି ନା କର, ବାକି ଫିର୍ ବି ସଫା ସୁତରା ତ ଜରୁରୀ ଏ। ବାକି ନା ମୁଇଁ ନାଇଁ ପାରେ କହେଲି, ମାନେ ବିଲକୁଲ ବି ଦମ୍ ନାଇଁ ହେଲା। ସକାଲୁ ଏତ୍କି କାମ୍ କରିକିରି ତାପରେ ଘର୍ ଦୁଆର୍ ପୁଛା ଧୁଆଟା କରି ନାଇଁ ପାରେ ନ କହେଲି। ମୁଇଁ ଆଇଲେ ସଞ୍ଜେ ପଛେ ପୁଛା ପୁଛି କରିଦେମି କହେଲି, ଆଉ କିନି ନାଇଁ କରିନ ମୁଇଁ। ଏଇଟା କ୍ରିଷ୍ଣାର କିନି ସ୍କୁଲ ଡ୍ରେସ୍ ଥିଲା, ତ ସାରେକେ ଆଉ କାଣା ମସିନ୍ ଥି ଲଗାମି କହିଲି, ହାତେ ନ କାଚି ଦଉଛେଁ। ବସବାରଟା ପ୍ରୋବ୍ଲେମ୍ ହଉଛେ, ବାକି ଫିର୍ ବି କାଚବାର୍କେ ତ ପଡ଼ବା, ସ୍କୁଲ ଡ୍ରେସ୍ ହେ ନା। ଛୁଆ ଫିର୍ କାଲ୍କା ସ୍କୁଲ ବନ୍ଦ ହେଇଯିବା ସ୍କୁଲ ଡ୍ରେସ୍ ନାଇଁ ହେଲେ। ସେଥିର୍ଲାଗି କାଚିକିରି ଧୋଇଦେଲି, ତାର୍ ସ୍କୁଲ ବେଗ୍ ମାନେ ବି ସଫା କରିଦେମି।
ଆଉ ତାପରେ ରେଡ଼ି ହେମି, ବାହାରମି ଯିବାର୍ ଲାଗି। ତ ହେନ୍ତା କଥା ଏ, ହେନ୍ତା କରି ଆଜକା ମୋର୍ ଦିନଟା ଖରାପ ଥିଲା।
ଫ୍ରେଣ୍ଡସ୍, ଇହାଦେ ମୁଇଁ ସବୁ କାମ ସାରଲି ଆଉ ଇହାଦେ 6 ବଜବା ଆଉ 5 ମିନିଟ୍ ବାକି ଅଛି। ନିନିର ସ୍କୁଲ ଡ୍ରେସ୍ ମାନେ ବି କାଚି କୁଚା ଦେଲି, କାଏଁ ବେଲେ କେତେ ବେଲ୍ ହେବା ଆଜ୍ କି ଜିନିଷ ଆଇବାର୍ କି। ଆଉ ଏଇ ଭିଡ଼ିଓଟା ଆଜ୍ ନ ଯିବା ବେଲବୁଡ଼ା ତକ୍, ବେଲବୁଡ଼ା କାଣା 8, 8:30 ବଜେ ତକ୍ ବି ଭାବୁଛେଁ ଦେଇଦେବି କହିକିରି। ତ ମୋର୍ ମା ବି କିନି ଆଜକା ଆଉଛେ ସମଲେଶ୍ୱରୀ ଥି ସିଧା ବରଗଡ଼ ଆସ୍ବା, ବରଗଡ଼ନୁ ତାପରେ ଆମେ ତାକେ ଆନିକି ଯିମୁ, ତାର୍ ବାଦ ଦେଖେଇ ଦୁଖା କରି ଆସ୍ମୁ ମାଇ ପିଲା। ତ ସବୁ ସାରଲି ଇଆଡ଼ର ଘରର କାମ ଖରିକିନା ଘର ଦ୍ୱାର ସବୁ, ବାକି ସିଆଡ଼ର ଖୁଇଲ ଘର ପରଛି ଏଇଟା ମାନେ ବାକି ଅଛି, ଯାଉଛେଁ ସେଟା ମାନେ ବି ବନ୍ଧେଇ ଚତରେଇ ଦେମି। ଆଉ ତାପରେ ମୁଇଁ ମୋର୍ ଅପର ଲିପ୍ ଟିକେ କରମି, ଆଇବ୍ରୋ ଟିକେ ବି କରମି, ଆଉ ତାପରେ ଗାଧମି, ଗାଧେଇ କରି ତାପରେ ରେଡ଼ି ହେମି। ଖାଇ ପିଇକରି ତ ଯିବାର ନାଇଁନ, ନାସ୍ତା ବାଟେ ଖାଇମି ଇଟଲି, ଆଜକା ମନ ଲାଗୁଛି। ଆଉ ମହାରାଜକେ ବି ଆଜ ଟିକେ ଦେଖାବାର ଅଛି, ତ ସେ ଖାଲି ପେଟେ ଯିବେ, କୃଷ୍ଣାକେ ବସ୍ ଖୁଆଇଦେବି। ତ ଚାଲୁନ୍, ଆଉ କାଣା କାଣା ହେଲା, କାଣା କାଣା ନାଇଁ, ଆଉ ଡକ୍ଟର କାଣା କହିଲେ ସବୁ ବି ଇ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଇହାଦେ ସିଆଡ଼ର ବନ୍ଧା ଚତରା ସବୁ କରି ସାରିଲି। ତାପରେ ମୁଇଁ ଆଇଛୁ ଏଟା। ଆଉ ଆଜକା ବୁଧବାର ଏ, ତ ଆଜକା କାଲ୍ ଫେର୍ ମଗଶିର ଗୁରୁବାର, ତ ସେଥିର୍ଲାଗି ସବୁ ସଫା ସୁତରା କରବାର୍ କଥା। ବାକି ଇହାଦେ 8:30 ବଜେ ଆମେ ଡକ୍ଟର ନିକି ଯିମୁ, ତ ହେଥିର୍ଲାଗି ଏଖେନ୍ କିଛି କରି ନା ପାରେ। ଆଉ ଥକା ବି ଲାଗିଗଲାନ, ଆଉ ପାରମି ବେଲେ କର୍ମି, ନାହେଲେ ନା ପାରେ କରି ଏଥର। ଆଉ ସନ୍ଧ୍ୟା ଟାଇମ୍ରେ ଆଇଲେ ପୋଛାପୋଛି କର୍ମି ତ କର୍ମି, ମା ବି ଆସିଥିବା ହେ ଟାଇମ୍ରେ। ଇହାଦେ ଅପର ଲିପ୍ ବନଉଛେଁ।
ତ ଇଟା ଦେଖୁନ୍, ମୋର୍ ହେୟାର୍ ରିମୁଭର୍ର ଗୁଟେ ମସିନ୍ ଏ, ଯେନ୍ଟା କି ବହୁତ ବଢ଼ିଆ କାମ ଦେସି। ମାନେ କାଣା କହେମି, ଟିକେ ଜଲ୍ଦି ପଡ଼୍ସି ଇଟା କରବ ବେଲେ। ବାକି କାଣା ଅଛି ଏନ୍ତା କରବାର୍ ଥି କିନି, ନା ଦୁଖାବା ନା କିଛି କରବା। ବାକି 2 ଦିନେ 4 ଦିନେ ବି ଘାଏ ଘାଏ କଲେ କିଛି ଅସୁବିଧା ନାଇଁନ। ବାକି ହେନ୍ତା ନାଇଁ, 10 ଦିନ, 15 ଦିନ, 20 ଦିନ ଯାଏସି। ତ ହେନ୍ତା ମୁଇଁ ଏଥିରେ ମୋର୍ ଅପର ଲିପ୍କେ କରସି। ଦିନେ ଦିନେ ମୁଇଁ ସେ ଇଏଥି ବି କରସି, ୱିଟ୍ର ଥି। ବାକି ଇଥି ମୁଇଁ ଆଜକା କରିଦଉଛେଁ। ତାପରେ ଆଇବ୍ରୋ ଟିକେ ବି କରିଦଉଛେଁ, ବହୁତ ବଢ଼ି ଯାଇଥିଲା। ତ ବ୍ଲେଡ଼୍ରେ ଏକା କରସି। ବହୁତ ଲୋକ୍ କହେବେ ବ୍ଲେଡ଼୍ରେ ଭଲ୍ ନୁହେଁ ସେ ବୋଲିକରି, ବାକି ମୁଇଁ ବି ଜାନୁଛେଁ ଭଲ୍ ନୁହେଁ ବୋଲି। ହେଲେ କେନ୍କି ଯିମି କହ? ପାର୍ଲର ପୁର୍ଲର ଇଟା ଏନ୍ତା ଟାଇମ୍ରେ ତ ଯାଇ ବି ନା ହୁଏ। ଆମେ କେନ୍ସି ଟାଇମ୍ରେ ବି ଯାଇ ନା ପାରେ, ଆପଣମାନେ ତ ଜାନିଛନ୍। କୃଷ୍ଣା ଇନ ମତେ ଗେଲ କରୁଥିଲା, ତ ମୁଇଁ ଇଟା ଡରୁଥିଲି କେତେବେଲେ କେନ୍ତା ପତି ଥିନେ କଟି ଯାଉନା ବୋଲି।
ତ ଦେଖୁନ୍, ମୋର୍ ଆଇବ୍ରୋ ଆଉ ଅପର ଲିପ୍ ଦୁହିଟା ହେଇଗଲା, ପତିଥି କରିଛେଁ। ହେତେ ଖାସ୍ ନାଇଁ ହୁଏ, ବାକି ଚଲସି। ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମୁଇଁ ରେଡ଼ି ହେଇଗଲି ଯିବାର୍ ଲାଗି ହସ୍ପିଟାଲ। ଆଉ ଦେଖ, କେତେ ବେଲୁ ଉଠିଥିଲି ଜଲ୍ଦି ଯିମୁ କହିକିରି, 9:30 ହେଇଗଲାନ। ଆଜ୍ ମୋର୍ ମନଟା ବଡ଼ା ଦୁଃଖ ଅଛି। ଭାବୁଥିଲି ଆଜ୍ ସବୁନୁ ବଢ଼ିଆ ଖୁସିର ଦିନ ଏ ବୋଲିକରି, ବାକି ନାଇଁ, ଆଜ୍ ମୋର୍ ମନ ବହୁତ ଦୁଃଖ ଅଛି। କାଏଁଥିର୍ ଲାଗି ଅଛି ଯେ ବି ଆପଣମାନଙ୍କୁ ମୁଇଁ ପଛେ ବତାମି। କୃଷ୍ଣା ବି ରେଡ଼ି ହେଇଗଲା ଦେଖୁନ୍। ହାଇ କହିଦେ ବେଟା। ନମସ୍କାର କହିଦେ।
ନମସ୍କାର।
ନମସ୍କାର ପରେ। ତ ଇହାଦେ ଆମେ ଯାଉଛୁ, ମହାରାଜର ଗାଧନା ବୁନ୍ଧା ନି ସରେ। ଏ ବେଟା, ଏଟା ଉଠେଇ ଦେ ତ ଧନ। ଆଉ ଦେ। ତ ଚପଲ ଆନବୁ ଯା, ପିନ୍ଧେଇ ଦେବି।
9:30 ଟାଇମ୍ ହେଇଯାଇଥିଲାନ, ଏଇଟା ମୁଇଁ ରେଡ଼ି ହେଇଗଲି ଦେଖୁନ୍। ଆଉ ତାର୍ ବାପା ଏଖେନ୍ ଯାଇଛନ୍ ଗାଧି। ତାହାକୁ ମୁଇଁ କହିଲି, ମୁଇଁ ଫେସବୁକ୍ର କାମ୍ ଟିକେ କରୁଛେଁ ବେଲେ ଯ ଯେ ହେତ୍କି ବେଲେ ତକ୍ ତୁମେ ଗାଧି ବୁଡ଼ିକିରି ପଲେଇ ଆସ। ସେ କହିଲେ, ନାଇଁ, ତୁମେ ପହେଲା ଗାଧ, ତେହେର ମୋର୍ଟା କାଣା ମିନିଟେ ଲାଗ୍ବା ବୋଲିକରି। ତାକର୍ଟା ପରେ ମିନିଟେ ଲାଗ୍ସି ଆଉ ଆମର୍ଟା କେତନି କେତେ ବେଲ୍ ଲାଗ୍ସି। ତ ହେନ୍ତା କହିଲେ। ଆଉ ଏଇଟା ଆମେ ଦେଖୁନ୍ ବାହାରିକିରି ପଲେଇ ଆଇଲୁ। ଠିକ୍ ପଲେଇ ଆଇଲୁ ଅଧା ଧୁର୍କି, ମହାରାଜ ସୋର୍ କଲେ ଯେ ଚାବିକେ ମୁଇଁ ନା ଆନି କହିକିରି। ତ ଫେର୍ ଘୁଚଲୁ ଅଧା ଧୁରୁ ଆଉ ଫେର୍ ଚାବି ଖୋଜଲୁ ଯେ ସେ ଚାବି ନା ମିଲଲା। କାହିଁ ରଖିଦେଲେ, କାହିଁ ଗଲା ସେ ଚାବି ଯେ କି ମହାପ୍ରଭୁ ଜାନବା। କାହିଁ କାହିଁ ନା ପାଇଲୁ, କାହିଁ ଦେଇଦେଲେ ସେ ତାଲା ଦେଇକିରି। ଏତେ ବେସୁରିଆ ଲୋକ୍ ଯେ କାଣା କହେମି। ହେ ଜାଗାରେ ମୁଇଁ ଥିତି ବେଲେ କମ୍ କଥା ନାଇଁ କହେତେ ମତେ। ଲେକିନ୍ ଖୋଜି ଖୋଜି ଥକି ଗଲୁ ବି ନାଇଁ ପାଇଲୁ। ଫେର୍ ଘୁଚିକିରି ଯାଇଥିଲୁ ଟା ଫେର୍ ଆସ୍ଲୁ। ହେନ୍ତା କରି କରି ଆମକୁ କିନି 12 ବଜିଗଲା ଇନେନ। ନାସ୍ତା ପତର୍ ମୁଇଁ କିଛି ନା କରି। ମହାରାଜ ତ ଦେଖାମି, ମୋର୍ ପେଟ୍ ଭଲ୍ ନାଇଁ ଲାଗବାର୍ ବଏଲେ, ଟିକେ ଅଲ୍ଟ୍ରାସାଉଣ୍ଡ କରାମି ବଏଲେ, ଆଉ ନାସ୍ତା ନାଇଁ କରି ଖାଲି ପେଟେ ଥିଲେ। ବାକି ମୁଇଁ ଜଲ୍ଦି ତ ବାହାରୁଛୁଁ, ବାହାରମା କହିକିରି ମୁଇଁ ନାସ୍ତା ନାଇଁ ବନେଇ, ବାଟେ କର୍ମା କହିକିରି ଦେଖିଲା ବେଲେ ଯେ 12 ବଜି ଯାଇଥିଲାନ।
ତ ମୋର୍ ମା କେତେବେଲୁ 10:30 ବଜୁ କିନି ରେଲୱେ ଷ୍ଟେସନ୍ନେ ଉତରିକିରି ବସିଥିଲା ବରଗଡ଼ର। ତ ସେ କହୁଛେ, କେତେ ଦୂର ହେଲ, କେତେ ଦୂର ହେଲ? ତାହାକେ ମୁଇଁ କହୁଛେଁ, ଆଇଲୁନ, ଆଇଲୁନ, ଆଇଲୁନ ବୋଲିକରି କେତେବେଲୁ। ତ ଏଇଟା ଗୋଟେ ଅଲଗା ବାଟେ ଗଲୁ, ଦୁଆରୀ କହେସନ୍, ଦୁଆରୀ ବାଟ ମାନେ ସର୍ଟକଟ୍ ପଡ଼୍ସି, ତ ହେ ବାଟୁ ଏକା ଗଲୁ। ଆଉ ତାର୍ ପରେ କିନି ଗୁଟେ ସେ କାଁ ବଲସନ୍ କି ଇଟା ସମରଧରା ନ ଗୁଟେ ଇଟା ଇଟଲି ଦୁକାନ ଅଛି, ଫେମସ୍ ପୁରା, ବହୁତ ବଢ଼ିଆ ବନାସନ୍। ତ ଇନ ବସିକିରି ଆମେ ଘାଏ ଖାଏଲୁ ପିଇଲୁ ଇଟଲି।
ଇହାଦେ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଇଟା ସମରଧରାନ ଆମେ ଇଟା ଅଟକିଛୁ ଆଉ ଇନ ଖାଉଛୁ ଆମେ ଇଟଲି। କ୍ରିଷ୍ଣା ଶୁଇ ପଡ଼ିছে ଦେଖୁନ୍।
ତାର୍ ବାଦେ ଆମେ କିନି ହସ୍ପିଟାଲ ପଲେଇ ଆସିଥିଲୁ ଆଉ ଦେଖେଇ ଦୁଖା ଦେଲୁ ଡକ୍ଟରକେ। ମୁଇଁ ଅଧା ବାଟ ହେଇଥିଲି, ଫୋନ୍ କଲି, ଆଜ୍ଞା ଯାଉଛୁଁ କହିକିରି। ତ ଆଜ୍ଞା କହିଲେ, ମୁଇଁ 2 ବଜେ ପଲାମି, ତୁଇ ଜଲ୍ଦି ଆଇବୁ କହିଲେ। ତ ହେ ଦେଖ, ଠିକ୍ ଜଲ୍ଦି ଆଇବୁ କହୁଛନ୍ ଆଉ ମତେ ଏତ୍କି ଲେଟ୍ ହେଇଛି। ତାପରେ ଆମେ ଦେଖାଲୁ ହେଲେ ଫେର୍ ଗଲୁ ଆଉ ଜଲ୍ଦି 1 ବଜଲା ପହଞ୍ଚିବାର୍କେ। ତାପରେ 1 କି 1:30 ବଜିଗଲା, ତାପରେ ଦେଖାଲୁ। ତାର୍ ବାଦ ଆମେ ଗୁଟେ ଦୁକାନକେ ପଲେଇ ଆସିଲୁ ଦେଖୁନ୍, ଆଉ ଇଟେ କିଛିଟା ସପିଂ କରବାର୍ ଲାଗି। ଆଉ କାଣା କାଣା କହିଲେ ଡକ୍ଟର, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଇନ ମୁଇଁ ଛୁଆ ଲାଗି ସ୍ୱେଟର ଘିନବାର୍କେ ଆସିଥିଲି, ମାନେ ନ୍ୟୁ ବେବି ଲାଗି। ତ ଇନ ଦେଖୁନ୍, ଛୋଟ ଛୋଟ ସେ ଯେନ୍ ଲକ୍ସ କୋଜିର ନାଇଁ ମିଲସି କେଁ, ତ ସେଟା ମାନେ ବହୁତ ବଢ଼ିଆ ବଢ଼ିଆଟା ଥିଲା। ତ ମୁଇଁ କହିଲି ଇଟା ମାନେ ନେମା, ଆଉ ସ୍ୱେଟର ମାନେ ମତେ ଏତେ ଭଲ୍ ନାଇଁ ଲାଗୁଥି। ତ କିନି ଆମେ ଇଟା ମାନେ ସବୁ ବାଛିଲୁ। ଆଉ ଇଟା ଦେଖିକିରି ମତେ ବଢ଼ିଆ ଔଷଧ ଲାଗି ଯାଉଥିଲା। ଛୋଟ ଛୋଟଟା କିନି ବଢ଼ିଆ ଲାଗ୍ସି ଦେଖବ ବୋଲେ। ଆଉ ଇନ ଆମର୍ କ୍ରିଷ୍ଣା ଦେଖୁନ୍ କେନ୍ତା ରକମ୍ କରୁଥାଏ ଯେ। ଇଟା ଡେଡି ମମି କାଣା ଗୁଟେ ଦୁକାନଟେ ନାଇଁ ଅଛି କେଁ, ସେନ୍କେ ଆସିଥିଲୁ। ତ କ୍ରିଷ୍ଣା ଏଟା ଖିଲନା ମାନଙ୍କୁ କିନି ଧରି ବୁଲୁଥିଲା ଆଉ ମୋର୍ ମା ତାହାକେ ପଚ୍ ପଚ୍ କୁଦଉଥିଲା, ଇନ ଏନ ପଲଉଥାଏସି। ତ ଏଇନା ମହାରାଜ ଭିଡ଼ିଓ ଟିକେ କରୁଥିଲେ। ମତେ ଏନ୍ତା ଜାଗା ମାନକେ ଟିକେ ଭିଡ଼ିଓ କରବାର୍କେ ଅଡ଼୍ ଲାଗ୍ସି, ସତ୍ କହୁଛେଁ। ମାନେ ମୁଇଁ ଫ୍ରି ହେଇ ନାଇଁ ପାରେ ଏନ୍ତା ଜାଗା ମାନକେ ଭିଡ଼ିଓ କରବାର୍ ଲାଗି। ତ ଏଇଟା ଦେଖୁନ୍, ତିନ୍ ସାର୍ ମୁଇଁ ବାଛିଲି ଆଉ କିନି ବହୁତ ବଢ଼ିଆ ଲାଗୁଥିଲା ଡ୍ରେସ୍ ମାନେ। ନାଇଟି ଯୁଡ଼େ ବି କିନି ଫିଟିଂ ବାଲା ନେମି ବୋଲି ଭାବଲି, ଆଉ ତାପରେ ନାଇଟି ବି ଦେଖିକି କହିଲି। ତ ଇନ ଆମକୁ ବହୁତ ଟି ଲେଟ୍ ହେଇଗଲା, 3 ବଜିଗଲା ପୁରା। ଖାନା ପିନା ବି ନାଇଁ କରିଥି, ଲେଟ୍ରେ ତ ନାସ୍ତା କରିଥିଲୁ, ତ ଖାନା ପିନା ବି ଲେଟ୍ରେ ହିଁ କଲୁ ଆଉ ଖାଇଲୁ ପିଇଲୁ, ସିଧା ପଲାଲୁ ଘରକେ। ଆଉ ତାର୍ପରେ ଆଉ କାଣା କହେମି, ବତାମି ଆଗ୍କେ କାଣା ହେଲା କାଣା ନେଇଟା। ଆଉ ଆଗ୍କେ ଆଉ କାଣା ବତାମି, ଇହାଦେ ବତେଇ ଦଉଛେଁ ଆପଣମାନଙ୍କୁ କି ଡକ୍ଟର କାଣା କହିଲେ ଏଟା। ଡକ୍ଟର କହିଲେ କି ମାନେ ଟିକେ ପାଏନ୍ ଟିକେ କମ୍ ଅଛି କହିଲେ। ଆଉ ମୋର୍ କିନି 15-20 ଦିନ ହେଲାନ ପାଏନ୍ ଟିକେ ଟିକେ ମାନେ ଯାଉଛି। ତ ଯେନ୍ଥିର୍ ଲାଗି କି ମୁଇଁ ଡକ୍ଟରକେ ମଝିରେ ଫୋନ୍ ବି କରିଥିଲି। ତ ଡକ୍ଟର କହିଲେ କି ବେଶୀ ପାଏନ୍ ସରିଗଲେ କାଣା ହେସି ନା, ଛୁଆକେ ଇନଫେକ୍ସନ୍ ହେସି, ତ ହେଥିର୍ଲାଗି ତୁଇ 24 ତାରିଖ ଭର୍ତ୍ତି ହେଇଯା କହିଲେ। 24 ତାରିଖ ମାନେ ସୋମବାର ଦିନ ପଲେଇଆ ଯେ ଆମେ କରିଦେମା CS କହିକିରି। ବାକିଟା ମୋର୍ 9 ବି କମ୍ପ୍ଲିଟ୍ ନି ହୁଏ, ତ ମତେ ଟିକେ ବି ଭଲ୍ ନି ଲାଗୁଥାଇ। କ୍ରିଷ୍ଣା ଟାଇମ୍ରେ ବି ହେନ୍ତା ହେଇଥିଲା, ମାନେ ଗୁଟେ ମାସରେ କିନି ପୁରା ମାନେ ଗୁଟେ ମାସ ଥିଲା ଆଉ କ୍ରିଷ୍ଣାକେ ବି ଆମେ ହେନ୍ତା ଭରେଇଥିଲୁ। କ୍ରିଷ୍ଣାର ୱେଟ୍ ବି ବହୁତ କମ୍ ହେଇଯାଇଥିଲା, ଆଉ 2 କେଜି 400 ହେଇଯାଇଥିଲା, 2.5 କେଜି କହୁନ୍ ବେଲେ କିନି ମତେ ହେଥିର୍ଲାଗି କିନି ବିଲକୁଲ ଇଚ୍ଛା ନାଇଁ କି ତାକେ ଜଲ୍ଦି କରବାର୍ ଲାଗି। ପୁରା ମାନେ କମ୍ପ୍ଲିଟ୍ ହେଇଯାଉ ମାସଟା, ତାପରେ କିଛି କିଛି ଲାଗଲେ ମୁଇଁ ଆଏମି ବୋଲି ଭାବିଥିଲି। ବାକି ଭାବି ନାଇଁ ପାରବାର୍ କାଣା କର୍ମି ଯେ ଆପଣମାନେ ବତାବେ। ପୁରା କମିଗଲାନ ପାଏନ୍ ବୋଲି ନା କହି, ବାକି କମୁଛି, ମାନେ କମ୍ ହେତେ ଯାଉଛି, ଆଉ ବେଶୀ ଟିକେ କମିଗଲେ ଇନଫେକ୍ସନ୍ ହେବାର୍ ଡର୍ ଅଛି କହିକିରି। ତ ଘରକେ ଗଲେ ଡିସାଇଡ଼୍ କର୍ମୁ ଆମେ କାଣା କର୍ମୁ କାଣା ନେଇଟା। ବାକି ଡକ୍ଟର ତ କହିଦେଇଛନ୍ କି ଆସିକିରି ଭର୍ତ୍ତି ହେଇଯିବୁ ରବିବାର ଦିନ ବୋଲି। ମୋର୍ କିନି ତିନିଟା କି ଚାରିଟା ଇଞ୍ଜେକ୍ସନ୍ ବି ଲଗାବାର ଥିଲା, ଯେନ୍ଟାକି ବହୁତ ଜରୁରୀ ଏ କହିଲେ। ତ ସେ ଇଞ୍ଜେକ୍ସନ୍ ମାନେ ମତେ ଟିକେ ପାର୍ ନାଇଁ ଗଲା, ମାନେ କି ଜାନେ କାଏଁଥିର୍ ଲାଗି ଯେ, ତ ହେଥିର୍ଲାଗି ସେଟା ବି ବାକି ଅଛି। ତ ସେଟା ଲଗେଇକିରି ତାର୍ ପରେ ଯାଇକିରି CS କର୍ମା କହୁଛନ୍। ଦେଖୁଁ, ଘରକେ ଗଲେ ସବୁ କଥାବାର୍ତ୍ତା ଲାଗି ହେବା, ଆଉ ଡର୍ ବି ଲାଗ୍ସି ନେଇକେଁ। ଆଉ ଛୁଆର ୱେଟ୍ ବି ମୁଇଁ ପଚରାଲି ଡକ୍ଟରକେ, ଛୁଆର ୱେଟ୍ 2 କେଜି 800 ଅଛି କହିଲେ। ତ ମୁଇଁ କହିଲି ଆଜ୍ଞାକେ 3 କେଜି ହେଇଯିବ ଆଜ୍ଞା କହିଲି ଯେ ରିସ୍ମି ହେଲେ। ତ ଏଇଟା ଥିଲା ଛୋଟି ଭିଡ଼ିଓ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।